ଜାମ୍ମୁ କାଶ୍ମୀରରେ ବଡ଼ ଧରଣର ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ସୂଚନା। ଭୂମିକମ୍ପର ତୀବ୍ରତା ଜାମ୍ମୁ କାଶ୍ମୀରରେ ଅନୁଭୂତ ହୋଇଥିବା ଏହି ଭୂମିକମ୍ପର ତୀବ୍ରତା ଯାହା ରହୁଛି 6.2 ବୋଲି ସୂଚନା ରହୁଛି। ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା 6.2 ରହିଥିବା ବେଳେ ଭୂମିକମ୍ପରେ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି କ'ଣ ଘଟିଛି ତା ପରବର୍ତ୍ତୀ ସମୟରେ ରିପୋର୍ଟ ଆସିବ। ଯାହା ସୂଚନା ରହୁଛି, ପ୍ରାଥମିକ ସ୍ତରରେ ଜାମ୍ମୁ କାଶ୍ମୀରରେ ବଡ଼ ଧରଣର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.2 ରହିଥିବା ସୂଚନା ରହୁଛି। ତେବେ 6.2ର ଭୂମିକମ୍ପର ରିକ୍ଟର ସ୍କେଲ ତୀବ୍ରତା ଯାହା ରହୁଛି, ଆଫଗାନିସ୍ତାନର ଫିରୋଜାବାଦ ଅଞ୍ଚଳରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଆଫଗାନିସ୍ତାନର ଫୈଜାବାଦ ଭୂମିକମ୍ପର କେନ୍ଦ୍ରସ୍ଥଳ ବୋଲି ମଧ୍ୟ ସୂଚନା ରହୁଛି। ପ୍ରାଥମିକ ସ୍ତରରେ ଯାହା ସୂଚନା ରହୁଛି, ଜାମ୍ମୁ କାଶ୍ମୀରରେ ଏକ ବଡ଼ ଧରଣର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ସୂଚନା ଅନୁସାରେ ଆଫଗାନିସ୍ତାନର ଫୈଜାବାଦ ଅଞ୍ଚଳରେ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି ଏବଂ ସେଇଠାରୁ ହିଁ ଭୂମିକମ୍ପ ସୃଷ୍ଟି ହୋଇଥିବା ବେଳେ ଜାମ୍ମୁ କାଶ୍ମୀରରେ ମଧ୍ୟ 6.2 ତୀବ୍ରତାର ଏହି ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ରହୁଛି। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଜାମ୍ମୁ କାଶ୍ମୀରରେ ଏକ ବଡ଼ ଧରଣର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଆଉ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.2 ରହିଥିବା ବେଳେ ଆଫଗାନିସ୍ତାନର ଫୈଜାବାଦ ଏ ଭୂମିକମ୍ପର କେନ୍ଦ୍ରସ୍ଥଳ ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ଯେହେତୁ ଆଫଗାନିସ୍ତାନର ଫୈଜାବାଦ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି, ସେଠି ମଧ୍ୟ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଥିବ ନିଶ୍ଚୟ। କିନ୍ତୁ ବର୍ତ୍ତମାନ ଜାମ୍ମୁ କାଶ୍ମୀରରୁ ଯେଉଁ ଖବର ଆସି ପହଞ୍ଚୁଛି, ଜାମ୍ମୁ କାଶ୍ମୀରରେ 6.2 ତୀବ୍ରତାରେ ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ରହୁଛି। ରିକ୍ଟର ସ୍କେଲ ଏହାର ତୀବ୍ରତା 6.2 ରହିଥିବା ବେଳେ 6.2 ତୀବ୍ରତା ମାନେ ଏକ ବଡ଼ ଧରଣର ଭୂମିକମ୍ପ ବୋଲି ମଧ୍ୟ କୁହାଯାଉଛି। ତେବେ କ୍ଷୟକ୍ଷତି ସମ୍ପର୍କରେ ଆଗକୁ ମଧ୍ୟ ଚିତ୍ର ସ୍ପଷ୍ଟ ହେବ ଏବଂ ବିଶେଷ କରିକି ଜାମ୍ମୁ କାଶ୍ମୀରର କେଉଁ ସବୁ ଅଞ୍ଚଳ ଗୁଡ଼ିକରେ ଏହି ଭୂମିକମ୍ପର ଝଟକା ଅନୁଭୂତ ହୋଇଛି ତାହା ମଧ୍ୟ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ପ୍ରାଥମିକ ସ୍ତରରେ ଯାହା ସୂଚନା ରହୁଛି, ଆଫଗାନିସ୍ତାନର ଫୈଜାବାଦ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ହୋଇଥିବା ବେଳେ ଜାମ୍ମୁ କାଶ୍ମୀରରେ 6.2 ତୀବ୍ରତାର ଏକ ବଡ଼ ଧରଣର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଜାମ୍ମୁ କାଶ୍ମୀରକୁ ଆମେ କହିପାରିବା ଏ 6.2 ତୀବ୍ରତାର ଭୂମିକମ୍ପ ସମ୍ପୂର୍ଣ୍ଣ ଭାବରେ ଦୋହଲାଇ ଦେଇଥିଲା। କିଛି ସମୟ ପୂର୍ବରୁ ଯାହା ଖବର ଏହି ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ଖବର ରହୁଛି। ତେବେ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ଆଫଗାନିସ୍ତାନର ଫୈଜାବାଦ ବୋଲି ମଧ୍ୟ ଜଣାପଡ଼ିଛି। ଆଫଗାନିସ୍ତାନର ଫୈଜାବାଦରେ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ହୋଇଥିବା ବେଳେ ଜାମ୍ମୁ କାଶ୍ମୀରରେ ମଧ୍ୟ ଏହାର ତୀବ୍ର ଝଟକା ଅନୁଭୂତ ହୋଇଛି। 6.2 ତୀବ୍ରତାରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ସୂଚନା ରହୁଛି। କିଛି ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି ବର୍ତ୍ତମାନ, ଯାହାଥିରେ ଦେଖିବାକୁ ମିଳୁଛି ଯେ ବିଭିନ୍ନ ସ୍ଥାନରେ ସିସିଟିଭି ଭିଜୁଆଲରେ ଚିତ୍ର କଏଦ ହୋଇଛି ଏବଂ 6.2 ତୀବ୍ରତାରେ ଭୂମିକମ୍ପରେ ବିଭିନ୍ନ ସ୍ଥାନରେ ଘର ଦୋହଲିବା, ବିଭିନ୍ନ ସ୍ଥାନରେ ଫ୍ୟାନ୍ ମଧ୍ୟ ଦୋହଲିବା ଭଳି ଚିତ୍ର ମଧ୍ୟ ଜାମ୍ମୁ କାଶ୍ମୀରରୁ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସିବାରେ ଲାଗିଲାଣି। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.2 ରହିଥିବା ବେଳେ ଜାମ୍ମୁ କାଶ୍ମୀରରେ ବଡ଼ ଧରଣର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ସତ୍ୟନାରାୟଣ ମଲ୍ଲିକ ରହିଛନ୍ତି ବରିଷ୍ଠ ସହଯୋଗୀ ଫୋନ୍ ଲାଇନ୍ରେ। ସତ୍ୟ, ଜାମ୍ମୁ କାଶ୍ମୀରରେ 6.2 ତୀବ୍ରତାର ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ଖବର ଆସୁଛି। ଯାହା ସୂଚନା ରହୁଛି ଯେ ଆଫଗାନିସ୍ତାନର ଫୈଜାବାଦ ଏହାର କେନ୍ଦ୍ରସ୍ଥଳ। ଆଉ କ'ଣ ଅଧିକ ସୂଚନା ରହୁଛି? କେତେବେଳେ ଭୂମିକମ୍ପ ଝଟକା ଅନୁଭୂତ ହେଲା, ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ ତପନ, ସବୁଠୁ ବଡ ଖବର ବର୍ତ୍ତମାନ ଯେ ଆଫଗାନିସ୍ତାନ, ପାକିସ୍ତାନ, ଭାରତ, ଚୀନ, ତାଜିକିସ୍ତାନ, ଉଜବେକିସ୍ତାନ ସବୁଠି ଭୂମିକମ୍ପର ଝଟକା ଦେଖିବାକୁ ମିଳିଛି। ଯାହା ସୂଚନା ଦଉଥିଲେ କି ରିକ୍ଟର ସ୍କେଲ ତୀବ୍ରତା 6.2 ରହିଛି। ଆଉ ଆଫଗାନିସ୍ତାନର ପାଖାପାଖି 215 କିଲୋମିଟର ମାଟି ତଳେ ଏହାର କେନ୍ଦ୍ରସ୍ଥଳ ରହିଥିଲା, ଯାହାର ଝଟକା ପୁରା ଉତ୍ତର ଭାରତର ଅନେକ ଅଞ୍ଚଳକୁ ଅନୁଭୂତ ହୋଇଛି। ଲୋକମାନେ ଭୟରେ ବର୍ତ୍ତମାନ ଘରୁ ବାହାରକୁ ଆସି ଯାଇଛନ୍ତି। ଭୂମିକମ୍ପର ଯୋଉ କମ୍ପନ ରହିଥିଲା ତା ଭୟଭୀତ ହୋଇ ଲୋକମାନେ ବର୍ତ୍ତମାନ ବାହାରକୁ ଚାଲି ଆସିଛନ୍ତି। ଏଇ ଯୋଉ ରହିଛି 2-3 ତଳେ ଯୋଉ ଭେନେଜୁଏଲାରେ ଯୋଉ ଭୟଙ୍କର ଭୂମିକମ୍ପ ହୋଇଥିଲା, ତାପରେ ପୁଣି ଥରେ 6.2 ତୀବ୍ରତାର ଏଇ ଯୋଉ ଭୂମିକମ୍ପ ଆସିବା ଲୋକଙ୍କୁ ଭୟଭୀତ କରିଛି। ସନ୍ଧ୍ୟା ପ୍ରାୟ 7ଟା 4 ମିନିଟ ପାଖାପାଖି ସମୟରେ ଏଇ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ପୁରା ଉତ୍ତର ଭାରତରେ ଜାମ୍ମୁ କାଶ୍ମୀରଠୁ ଆରମ୍ଭ କରିକି ଦିଲ୍ଲୀ ଏନସିଆର ପର୍ଯ୍ୟନ୍ତ ଏହାର ଝଟକା ରହିଥିଲା, ଯୋଉଥିରେ କି ଘର ହଲିବା, ଆସବାବପତ୍ର ହଲିବା ଦେଖାଯାଇଥିଲା। ତ ବର୍ତ୍ତମାନ କଣ କ୍ଷୟକ୍ଷତି ହେଇଛି, କେତେ ପରିମାଣର କ୍ଷୟକ୍ଷତି ହେଇଛି ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିନାହିଁ। ପରେ ଏନେଇ ସୂଚନା ମିଳିପାରେ। କିନ୍ତୁ ଯୋଉ ବର୍ତ୍ତମାନ ଯୋଉ ଭୂମିକମ୍ପକୁ ନେଇକି ଲୋକମାନେ ଗୋଟେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ 2 ଦିନ ତଳରେ ଯେମିତି ଆମେ ଦେଖିଲେ ଭେନେଜୁଏଲାରେ ବଡ ବଡ ଅଟ୍ଟାଳିକା ସବୁ ମାଟିରେ ମିଶି ଯାଇଛି ଆଉ ମୃତ୍ୟୁ।
ନିଶ୍ଚିତ ଭାବରେ ସତ୍ୟ, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ନିଶ୍ଚିତ ଭାବରେ ଯେ 6.2 ତୀବ୍ରତାରେ ଭୂମିକମ୍ପ ଅନୁଭୂତ ହେବା ପରେ ଏହା କେତେ ବିପଜ୍ଜନକ ସାବ୍ୟସ୍ତ ହୋଇପାରେ? କାରଣ 6.2 ତୀବ୍ରତାର ଭୂମିକମ୍ପର ଝଟକା ଅନୁଭୂତ ହେବା ନିଶ୍ଚିତ ଭାବରେ ଏକ ଚିନ୍ତାଜନକ କଥା। ଏ ସମ୍ପର୍କରେ ଆହୁରି ଅଧିକ ସୂଚନା ପାଇଁ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ମୋ ସହିତ ନ୍ୟୁଜ୍ ରୁମ୍ ମଧ୍ୟ ଯୋଡ଼ି ହୋଇଛନ୍ତି। ବିକ୍ରମ, ଭେନେଜୁଏଲାର ଯେଉଁ ଭୂମିକମ୍ପର ଚିତ୍ର ମନରୁ ଆମର ଲିଭି ନାହିଁ, ଏବେ ବି ସେଠି ରେସ୍କ୍ୟୁ ଅପରେସନ ଚାଲିଛି। ଏପଟେ ଜାମ୍ମୁ କାଶ୍ମୀରରେ 6.2 ତୀବ୍ରତାର ଗୋଟେ ବଡ଼ ଭୂମିକମ୍ପର ଝଟକା କିଛି ସମୟ ପୂର୍ବରୁ ଅନୁଭୂତ ହୋଇଛି। ଏ ସମ୍ପର୍କରେ ଆଉ କ'ଣ ଅଧିକ ତଥ୍ୟ ରହୁଛି? କେନ୍ଦ୍ରସ୍ଥଳ କେଉଁଠି ରହିଥିଲା?
ଦେଖନ୍ତୁ, ମାତ୍ର କିଛି ମିନିଟ୍ ତଳେ ଭାରତରେ ବଡ଼ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଦିଲ୍ଲୀ ଯେଉଁ ରହିଛି କେନ୍ଦ୍ରଶାସିତ ଅଞ୍ଚଳ ରହିଛି, ତାର ଅନେକ ଅଞ୍ଚଳରେ ଏ ଝଟକା ଅନୁଭୂତ ହୋଇଛି। ଜାମ୍ମୁ କାଶ୍ମୀରରେ ଅନୁଭୂତ ହୋଇଛି, ହରିୟାଣାରେ ହେଇଛି, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡର କିଛି ଅଞ୍ଚଳରେ ମଧ୍ୟ ଏ ଝଟକା ଅନୁଭୂତ ହୋଇଛି ବୋଲି କୁହାଯାଉଛି। ତେବେ ବଡ଼ କଥା ହେଉଛି, ଏ କଥା ଜାଣିବା ପରେ ଯେତେବେଳେ ଲୋକମାନେ ବାହାରକୁ ବାହାରି ଆସିଲେ, ତୁରନ୍ତ ଖବର ମିଳିଥିଲା ପାକିସ୍ତାନରେ ବି ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଏବଂ ତାପରେ ପରେ ଯେତେବେଳେ ଜଣାପଡ଼ିଲା ସେସ୍ମୋଲୋଜି, ନ୍ୟାସନାଲ ସେଣ୍ଟର ଫର ସେସ୍ମୋଲୋଜିର ଯେଉଁ ତଥ୍ୟ ରହିଛି, ଏ ତଥ୍ୟରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଏ ଭୂମିକମ୍ପର ଯେଉଁ କେନ୍ଦ୍ର ରହିଛି, ଏ କେନ୍ଦ୍ର ରହିଛି ଆଫଗାନିସ୍ତାନରେ। ଆଫଗାନିସ୍ତାନର ଫୈଜାବାଦ ବୋଲି ଗୋଟେ ଜାଗା ଅଛି। ଆପଣ ଦେଖୁଛନ୍ତି, ଆଜି ମାନେ ମାତ୍ର କିଛି ମିନିଟ୍ ତଳେ 7ଟା 4 ବାଜିକି 51 ସେକେଣ୍ଡ ହେଇଥିଲା ସେତେବେଳେ ଭାରତୀୟ ସମୟ ଅନୁଯାୟୀ। ଏବଂ ଏଇ ସମୟରେ ଯେତେବେଳେ ଭୂମିକମ୍ପର ଝଟକା ଅନୁଭବ ହେଲା, ସେତେବେଳେ ଆପଣ ଦେଖୁଛନ୍ତି, ଇଏ ହେଉଛି ଭାରତର ମ୍ୟାପ୍। ଏବଂ ଭାରତର ଏଇ ମ୍ୟାପ୍ରେ ଆପଣ ଦେଖିବେ ଯେ ଏଇ ଯେଉଁ ଭୂମିକମ୍ପର ଝଟକା ହେଇଛି, ଏ ଭୂମିକମ୍ପ ଝଟକା ପୁରା ଆଫଗାନିସ୍ତାନ ହେଇଛି ବୋଲି କୁହାଯାଉଛି। ତେଣୁ ଆଫଗାନିସ୍ତାନରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଆଫଗାନିସ୍ତାନରେ ଏ ଭୂମିକମ୍ପର ଝଟକା ଅନୁଭବ ହେଇଛି। ଏବଂ ଆଫଗାନିସ୍ତାନରେ ଯେଉଁ ଭୂମିକମ୍ପ ଝଟକା ଅନୁଭୂତ ହେଇଛି, ଇଏ ହିନ୍ଦୁକୁଶ ରେଞ୍ଜ ଯେଉଁ ରହିଛି, ଇଏ ହିନ୍ଦୁକୁଶ ରେଞ୍ଜରେ ଏ ଅନୁଭବ ହେଇଛି। ଏବଂ ଏଥିରେ 7ଟା 4 ବାଜି 51 ସେକେଣ୍ଡରେ ଦେଖାଉଛି। ଏବଂ ଏହାର ଲାଟିଚ୍ୟୁଡ୍ ଆଉ ଲଙ୍ଗିଚ୍ୟୁଡ୍ ଯଦି ଆପଣ ଦେଖିବେ, ତାହେଲେ 36.4 ଏବଂ 70.6 ଏଇ ଲାଟିଚ୍ୟୁଡ୍ ଆଉ ଲଙ୍ଗିଚ୍ୟୁଡ୍ରେ ଏକ୍ଜାକ୍ଟ ସ୍ପଟ୍। ମ୍ୟାଗ୍ନିଚ୍ୟୁଡ୍ ରହିଛି 6.2, ରିକ୍ଟର ସ୍କେଲରେ 6.2। ଆଉ ଡେପ୍ଥ ରହିଛି, ଅର୍ଥାତ୍ ମାଟିର ଭିତରେ କେତେ, ମାଟିର ଭିତରେ ପାଖାପାଖି 215 କିଲୋମିଟର ଭୂଭାଗର ଭିତରେ, ମାନେ ଆମେ ଯେଉଁ ମାଟି ଉପରେ ଛିଡ଼ା ହେଇଛେ ତାଠୁ ଭିତରକୁ 215 କିଲୋମିଟର ତଳେ ଭୂଭାଗର କେନ୍ଦ୍ରରେ ଏଇ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି, ଯେଉଁଥିପାଇଁ ଏଇ ଭୂମିକମ୍ପର ଝଟକା ପୁରା ଭାରତକୁ ନ ଲାଗି କେବଳ ଉତ୍ତର ଭାରତକୁ ଲାଗିଛି। ଏବଂ ହିନ୍ଦୁକୁଶ ରେଞ୍ଜ ଯେଉଁ ରହିଛି, ପାହାଡ଼ ପର୍ବତର ଯେଉଁ ଶ୍ରେଣୀ ରହିଛି ହିନ୍ଦୁକୁଶ ରେଞ୍ଜ, ଇଏ ପୁରା ଆଫଗାନିସ୍ତାନରୁ ନେଇକି ପାକିସ୍ତାନ ଏବଂ ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ଇଏ ଲମ୍ବିଛି, ଯେଉଁଥିପାଇଁ ଆମେ ତାର ଯେଉଁ ଝଟକା ଆମେ କେବଳ ଆଫଗାନିସ୍ତାନ ନୁହେଁ, ପାକିସ୍ତାନ ଏବଂ ପୁରା ଜାମ୍ମୁ କାଶ୍ମୀର, ହରିୟାଣା, ହିମାଚଳ ପ୍ରଦେଶ ଏବଂ ପଞ୍ଜାବ ଆଉ ଦିଲ୍ଲୀ ଏନସିଆର, ଉତ୍ତରପ୍ରଦେଶର କିଛି ଅଞ୍ଚଳ ମଧ୍ୟ, ଉତ୍ତରାଖଣ୍ଡର କିଛି ଅଞ୍ଚଳ ଏଇଠି ବର୍ତ୍ତମାନ ଅନୁଭବ ହେଇଛି। ଲୋକମାନେ ଭୟରେ ବାହାରକୁ ବାହାରି ଆସନ୍ତି, କାରଣ 6.2 ତୀବ୍ରତା ଗୋଟେ ବହୁତ ବଡ଼ ତୀବ୍ରତା। ଆମେ ଗତ କିଛି ଘଣ୍ଟା ତଳେ ଆମେ ଭେନେଜୁଏଲାରେ ଦେଖିଛେ ଯେ କିଭଳି ଭାବରେ 7.2 ତୀବ୍ରତାର ଭୂମିକମ୍ପ କେତେ ଭୟାବହ କାଣ୍ଡ କରିଛି। ତେଣୁ ବର୍ତ୍ତମାନ ଜଣାପଡ଼ୁଛି ଯେ ଭାରତରେ ଏହାର ପ୍ରଭାବ କେତେ ରହିପାରେ। ଏବଂ ସେଇଭଳି ଭାବରେ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ଖବର ଆସିନାହିଁ, ଯେହେତୁ ମାତ୍ର ଅଧଘଣ୍ଟେ ତଳେ ଏ ପ୍ରକାର କାରନାମା ହେଇଛି, ଏ ପ୍ରକାର ଘଟଣା ଘଟିଛି। ତେଣୁ ନିହାତି ଭାବରେ ଅଧଘଣ୍ଟେ ଭିତରେ ଲୋକମାନେ ବର୍ତ୍ତମାନ ତ୍ରସ୍ତ ଅବସ୍ଥାରେ ଅଛନ୍ତି, ଲୋକ ଘରୁ ବାହାରକୁ ବାହାରି ଆସନ୍ତି। ଭେନେଜୁଏଲା ଘଟଣାକୁ ନିକଟରେ ଦେଖିଥିବା କାରଣରୁ ମନରେ ଭୟ ରହିଛି। ତେଣୁ ପୁରା ଭାରତ, ଉତ୍ତର ଭାରତର ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଭାରତ, ପାକିସ୍ତାନର ଉତ୍ତର ଭାଗ ଏବଂ ଆଫଗାନିସ୍ତାନ, ଇଏ ସମସ୍ତ ଅଞ୍ଚଳ, ବିଶେଷ କରିକି ହିନ୍ଦୁକୁଶକୁ ଲାଗିଥିବା ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ଭୟ ଆଉ ଆତଙ୍କର ପରିବେଶ ରହିଛି।
ନିଶ୍ଚିତ ଭାବରେ ବିକ୍ରମ, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଚୟ ନ୍ୟୁଜ୍ ରୁମ୍ରେ ଆମକୁ ସିଧାସଳଖ ଅଧିକ ଚିତ୍ର ମଧ୍ୟ ଦେଖାଉଥିଲେ। ଜାମ୍ମୁ କାଶ୍ମୀରରେ 6.2 ତୀବ୍ରତାର ଏକ ବଡ଼ ଧରଣର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଆଫଗାନିସ୍ତାନର ଫୈଜାବାଦ ଏ ଭୂମିକମ୍ପର କେନ୍ଦ୍ରସ୍ଥଳ ହୋଇଥିବା ବେଳେ 6.2 ତୀବ୍ରତାର ଭୂମିକମ୍ପରେ କେତେ କ୍ଷୟକ୍ଷତି ହୋଇଛି, କ'ଣ ପ୍ରଭାବ ରହିଛି, ତା ପରବର୍ତ୍ତୀ ସମୟରେ ମଧ୍ୟ ଚିତ୍ର ସ୍ପଷ୍ଟ ହେବ, ସାମ୍ନାକୁ ମଧ୍ୟ ଆସିବ।